ଅଟଇ ନାମ ବ୍ରହ୍ମ ଦୁଃଖର କାରଣ। ଶକ୍ତିରେ ଭକ୍ତି ମୁକ୍ତି କଲେ ଦେବମାନ, ରଖିଲେ ନାମ ରୂପେ ଚରଣ ସୃଷ୍ଟି। ଏକାନୁ କେଶବ ଯେ ହେଲା ଉତ୍ପତ୍ତି, ମହିମା ଜାତ ଗୁଣ କରି ନିର୍ମାଣ। ସକଳ ଆଦେଶ ଯେ ଦେଲେ ଗୁରୁ ଜ୍ଞାନ, ସଂସାର ମାୟା ସୃଷ୍ଟି ଦେଖିଲେ ବାଣୀ। ଉତ୍ପତ୍ତି ରୂପ ରେଖ କରିଲେ ବାଣୀ। ଜଗତ ଠାକୁର ଯେ ଅନନ୍ତ ସ୍ୱାମୀ, ଏ ନିରାକାର ରୂପେ ଦେଉଛନ୍ତି ଆଣି। ସକଳ ବେଦ ବାକ୍ୟ କଲେ ନିରଞ୍ଜନ, ନିରାକାର ବେଦ ବାକ୍ୟ କଲେ ଦେବଗଣ। ଏମନ୍ତ ମହିମା ଜାତ କରିଲେ ନିର୍ମାଣ, ସକଳ ମହିମା ଜାତ କରିଛନ୍ତି ଆଣି। ଏମନ୍ତ ଯେ ବାଣୀ ମାନେ ଦେଉଛନ୍ତି, ସକଳ ବିଚାର କଥା କହୁଛନ୍ତି ବେଗେ। ଆତ୍ମା ରୂପେ ଅନନ୍ତ ଯେ ଠାକୁର ଅନନ୍ତ, ଜ୍ଞାନ ରୂପେ ଦେଉଛନ୍ତି ଆହେ ଚିତ୍ରପଟ। ନିରାକାର ଦେବ ଋଷି ଅଣାକାର ଜ୍ୟୋତି, ଅନନ୍ତ ଯେ ବିଶ୍ୱମୟ ଲାଗିଲାଣି କୃତି। ସକଳ ବିଚାର ମନ କହିଦେବ ବେଗେ, ହୃଦୟ ଅନନ୍ତ ମନ କହିବ ଠାକୁରେ। ଚରଣ ଯେ ବିଚାରିଲେ ମହାଦେବ ଋଷି, ଜ୍ଞାନ ଦାନ ଦେଉଛନ୍ତି ସକଳ ଯେ ସୃଷ୍ଟି। ଏମନ୍ତ ମାନ କଲେ ଭାବ ଋଷି, ଜଗତ ଠାକୁର ଦେବ କରିଛନ୍ତି ବେଗେ। ହୃଦୟ ଅନନ୍ତ ତାହା ବିଚାରିଲେ ତେବେ, ଆତ୍ମା ଦେବ ମହାମୁନି କଲେ ବିଚାରଣ। ଶକ୍ତି ଦେଉଛନ୍ତି ଗୁଣ ଆତ୍ମା ଦେବ ମାନ, ଋଷିଙ୍କ ମହିମା ଗୁଣ ଜାଣିଲେ ଭକତି। ଏ ଭାବରେ ରଖିଛନ୍ତି ଆତ୍ମା ବିଶ୍ୱ ଜ୍ୟୋତି, ବିଚାରଣ କରୁଛନ୍ତି ମନ ଦେବ ଜ୍ଞାନ। ଆତଙ୍ଗେ ଡାକିଲେ ଋଷି ଜଗତର ନାମ, ପୃଥିବୀ ଚରଣ ଜ୍ଞାନ ଦେଲେ ବାକ୍ୟ ଗୁଣ। ସକଳ ଆଦେଶ ଅନ୍ତ କରିଲେ ମହିମା, ଏହି ଜାତ କରୁଛନ୍ତି ଦେବଗଣ ସିନା। ରୂପ ଯୁଗନାଥ ପତି ଅବତାର ହୋଇ, ଶକ୍ତି ରୂପେ ଦେଉଛନ୍ତି ମହାବାହୁ ଋଷି। ଜଗତର ମାତା ଦେବ କରୁଣା ନୃପତି, ସକଳ ବିଚାର ଦେବ ଅନାଦିର ଶକ୍ତି। ଏହି ଜ୍ଞାନ ରୂପ ଦାନ ଦେଲେ ମହାବାହୁ, ଜଗତରେ ଲାଗିଅଛି ଶକ୍ତି ମୁକ୍ତି ଗତି। ଜ୍ଞାନରେ ଯେ ଲାଗିଅଛି ନାନା ଯେ ଭକତି, ଏହି ଭାବ ମିଶିଣ ଯେ କରାଇବେ କୃତି। ନାମ ଏ ମହିମା ଯୋଗ ଲାଗିଅଛି ଫଳ, କିମ୍ପାଇଁ କରିବି ମୁହିଁ ଜଗତର କାଳ। ଦୟାମୟ ରଖିଥିବ ପ୍ରଭୁ ଭାବ ଚକ୍ର, ନିରଞ୍ଜନ ନିରାକାର ନିର୍ବେଦ ଗୋସାଇ। ଅଲେଖ ବ୍ରହ୍ମାଣ୍ଡ ରୂପ ଦିଶିଲାଣି ଆଣି, ତେଜ ଶକ୍ତି ମହାବାହୁ କଲେ ନିରଞ୍ଜନ। ଦେବ ଦେବ ବ୍ରହ୍ମ ମହାଜ୍ୟୋତି କଲେ ନାମ ଜ୍ଞାନ। ଏମନ୍ତ ଯେ ଲାଗିଅଛି ଚରଣ ଯେ ସୃଷ୍ଟି, ଜ୍ଞାନରେ ଲାଗିଛି ନାମ ବ୍ରହ୍ମାଣ୍ଡ ଉତ୍ପତ୍ତି। ଜଗତର ଦେବ ମାୟା କରାଇଲେ ବାନା, ଏମନ୍ତ ମହିମା ଜାତ ଉତ୍ପତ୍ତିରେ ସିନା। ଜଗତ ଠାକୁର ଦେବେ ମହାଜ୍ୟୋତିର୍ମୟ, ଜ୍ଞାନ ଦାନ ଦେଇଦେବେ ଚରଣ ସୋଦର। ନାମ ଏ ମହିମା ତାହା କରିଲେ ଭିଆଣ, ଚକ୍ରଧର ନଗ୍ରନାଶୀ କଲେ ଦେବ ମାନ। ଶକ୍ତି ରୂପେ ଦେଉଛନ୍ତି ପ୍ରଭୁ ଭାବଗ୍ରାହୀ ଅନ୍ତର୍ଯାମୀ ନାଥ, ତେଣୁ ଦୟାମୟ ରଖି ଶକ୍ତିରେ ଯେ ଦାନପତି ଦେଲେ ବ୍ରହ୍ମାବର, ଜଗତ ଠାକୁର ଅନ୍ତ କଲେ ନିରାକାର। ସ୍ୱର୍ଣ୍ଣ ସ୍ୱର୍ଣ୍ଣ ମହାଶୂନ୍ୟ ସ୍ୱର୍ଣ୍ଣ ରୂପେ ବାଣୀ ଚକ୍ରଧର ମହାମୁନି ଦେଉଛନ୍ତି ଆଣି। କେମନ୍ତ ଯେ ଜ୍ଞାନ ବାକ୍ୟ ଦେଲେ ମହାବାହୁ, ତୋଷ ମନେ ଚିତ ତାହା କରୁଛନ୍ତି ସବୁ। ଅଣାକାର ସୃଷ୍ଟି ବେଦ ଚରଣଟି, ଜ୍ଞାନରୁ ଯେ ବେଦ ଦାନ ଦେଇଲେ ଉତ୍ପତ୍ତି, ସ୍ୱର୍ଗରୁ ଯେ ଜାତ କଲେ ମଞ୍ଚେ ଦେବଗଣ, ମହିମା ଡାକିଲେ ତାହା ରଖିବେ ଆପଣ। ଏହି ଜ୍ଞାନ ସୃଷ୍ଟି ମାୟା ଚରଣଟି ଦେଉଛନ୍ତି ଭକ୍ତି ଭାବରେ, ଆନନ୍ଦରେ, ଜ୍ଞାନ ରୂପରେ, ତେଜ ଶକ୍ତି ରୂପରେ ଭାବ ଚରଣ ଦେଉଛନ୍ତି। ଗୁରୁ ଆଜ୍ଞା ତୋଷ ଗୁରୁ ନାମ ଜ୍ଞାନରେ, ଭକ୍ତି ଭାବରେ ଶକ୍ତି ଦେଉଛନ୍ତି ଆପଣ ଗୁରୁଦେବ। ଭାବି ରଖିଥାଅ, ଏହି ଫଳ ସଂସାରକୁ ଦେଉଛନ୍ତି ସକଳ ମାନିବା ନିମନ୍ତେ ଗୁରୁ ଦ୍ୱାରେ ହାଜର ହୋଇ ଶକ୍ତି ବଢ଼ାଇବ। ତେଣୁ ଗୁରୁ ଆପଣ ଦେଉଛନ୍ତି ଦାନ ସକଳ ମାନବ ରୂପ ଚରଣ। ଏହି ବିଚାରଣ କଲେ ଗୁରୁ ଆଜ୍ଞା, ତୋଷ ମନ କର ସିନା। ଜଗତ ମହିମା ଠାକୁରଙ୍କର ବାନା ଚେତନା କରିବ ସିନା। ଏହି ରୂପ ଯୁଗ ଅନାଦିର ପୁର ଅନନ୍ତ ଠାକୁର ହରି, ଜଗତ ବିଶ୍ୱ ଲାଗିଅଛି ମୟ ଅନନ୍ତ ମହିମା ଜ୍ୟୋତି। ଏହି ଜ୍ଞାନଟି ଭକ୍ତି ଭାବରେ ରଖିଥାଅ, ଆନନ୍ଦ ରୂପରେ ଶକ୍ତି ବଢ଼ିବ, ଶକ୍ତି ବଢ଼ିବ ରୂପ ଭକ୍ତି ଭାବରେ।